ବ୍ରହ୍ମପୁର ଜାତୀୟ ରାଜପଥ 16 ନମ୍ବର ଖଜୁରିଆ ନିକଟସ୍ଥ ଫାର୍ମ ହାଉସ୍ରେ ନିଷ୍କ୍ରିୟ ହେଲା ବୋମା। କଟକର ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ବୋମାକୁ ଅକାମୀ କରିଛି। ଗତକାଲି ରାତିରେ ଫାର୍ମ ହାଉସ୍ ନିକଟରେ ବୋମା ଥିବା ଜାଣିବାକୁ ପାଇଥିଲା ବୈଦ୍ୟନାଥପୁର ଥାନା ପୋଲିସ। କାଲି ଫୁଲବାଣୀର ବୋମା ନିଷ୍କ୍ରିୟକାରୀ ଟିମ୍ ଆସିଥିବା ବେଳେ ବୋମାକୁ ନିଷ୍କ୍ରିୟ କରିପାରିନଥିଲା। ଗତକାଲି ରାତିରୁ ସେହି ସ୍ଥାନରେ ପୋଲିସ ଡେରା ପକାଇଥିଲା। କେଉଁ ଉଦ୍ଦେଶ୍ୟରେ ଓ କିଏ ବୋମା ରଖିଛି, ତାହା ଅସ୍ପଷ୍ଟ ରହିଛି। ତେବେ ପୋଲିସ ଏ ଘଟଣାର ତଦନ୍ତ କରୁଛି। ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମାନସ, ଏ ସ୍ଥାନରେ ବୋମା କିଏ ରଖିଲା, କାହିଁକି ରଖିଲା, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦିଓ ଏ ବୋମା ବର୍ତ୍ତମାନ ନିଷ୍କ୍ରିୟ ହୋଇସାରିଛି।
ହଁ, ନିଶ୍ଚୟ ଭାବେ ପ୍ରିୟଙ୍କା, ଦେଖନ୍ତୁ, ଯେହେତୁ ବ୍ରହ୍ମପୁର ସହରର ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ଲାଞ୍ଜିପଲ୍ଲୀ ଏଠାରେ ଏକ ନିର୍ମାଣାଧୀନ କୋଠା ରହିଛି। ସେଠି ଗତକାଲି ରାତିରେ କିଛି ଦୁର୍ବୃତ୍ତ ଥିଲେ। ବୈଦ୍ୟନାଥପୁର ଥାନା ପୋଲିସ ଯେତେବେଳେ ପେଟ୍ରୋଲିଂ କରୁଥିଲା, ସେତେବେଳେ କିଛି ଦୁର୍ବୃତ୍ତ ଏଇ ନିର୍ମାଣାଧୀନ କୋଠା ମଧ୍ୟରେ ଥିବା ନେଇ ଖବର ପାଇଥିଲା ଏବଂ ଅତର୍କିତ ଭାବେ ଚଢ଼ଉ କରିଥିଲା। ପୋଲିସ ଯେତେବେଳେ ଚଢ଼ଉ କରିଥିଲା, ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ସମ୍ପୃକ୍ତ ଘରକୁ ଦେଖିଥିଲା। ଦେଖିବା ସମୟରେ କିଛି ବୋମା ଥିବା ନେଇ ମଧ୍ୟ ଦେଖିଥିଲା। ଯେହେତୁ ଗତକାଲି ରାତିରେ, ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିଲା, ତେବେ ବୋମା ଗୁଡ଼ିକୁ ନିଷ୍କ୍ରିୟ କରିବା ଲାଗି ମଧ୍ୟ ପୋଲିସ ଉଦ୍ୟମ କରିଥିଲା ଏବଂ ଗତକାଲି ଯେତେବେଳେ କରିପାରିନଥିଲା, ଆଜି ସକାଳୁ ସକାଳୁ 7ଟି ବୋମା ଥିବା ନେଇ ମଧ୍ୟ ଯାହା ସୂଚନା ମିଳିଥିଲା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଜି ସମସ୍ତ ବୋମାକୁ ନଷ୍ଟ କରିଛି ଏବଂ ଯେଉଁ ନିର୍ମାଣାଧୀନ କୋଠା ରହିଛି, ସେଠାରେ ଗତକାଲି ଠାରୁ ପୋଲିସ ଜଗି ରହିଥିଲେ। ତେବେ କେଉଁ କାରଣ ଯୋଗୁଁ କିଏ ଏଠି ବୋମା ରଖିଛି ସେ ନେଇ ମଧ୍ୟ
ମାନସ, ଇଏ ନିର୍ମାଣାଧୀନ କୋଠାର ମାଲିକ କିଏ ଏବଂ ତାଙ୍କ ସହିତ କାହାର କୌଣସି ଶତ୍ରୁତା ଥିଲା କି? ତାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି?
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ଜାତୀୟ ରାଜପଥ କଡ଼ରେ ରହିଛି ଏ ଯେଉଁ ନିର୍ମାଣାଧୀନ କୋଠା, ଚାରିପଟେ ଜମି ରହିଛି ଏବଂ ମଝିରେ ଏଇ ନିର୍ମାଣାଧୀନ କୋଠା ରହିଛି ଏବଂ ଅସାମାଜିକ ବ୍ୟକ୍ତି ଯେଉଁମାନେ ରହୁଛନ୍ତି, ସେମାନେ ଏଭଳି ଜାଗା ସ୍ଥାନରେ ଅସାମାଜିକ କାର୍ଯ୍ୟ ମଧ୍ୟରେ ଲିପ୍ତ ରହୁଛନ୍ତି। ଯେହେତୁ ଏଠାରେ କୌଣସି ଯୋଜନା କରିଥିବା ଯାହା ପୋଲିସ ଅନୁମାନ କରୁଛି। ବର୍ତ୍ତମାନ ସୁଦ୍ଧା ଯେଉଁ ନିର୍ମାଣାଧୀନ କୋଠା ରହିଛି, ସେ କିଏ ମାଲିକ ସେ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ପୋଲିସ ମାନେ ମଧ୍ୟ ଅଛନ୍ତି ସିଧାସଳଖ ଚିତ୍ର ଦେଖନ୍ତୁ। ଗତକାଲି ଠାରୁ ଯେହେତୁ ଠାରେ ବୋମା ମିଳିଥିଲା, ପୋଲିସ କର୍ମଚାରୀମାନେ ମଧ୍ୟ ଗତକାଲି ଠାରୁ ରହିଛନ୍ତି ଏବଂ ଘଟଣାସ୍ଥଳରେ ବୈଦ୍ୟନାଥ ଥାନା ପୋଲିସ ଆସି ମଧ୍ୟ ତଦନ୍ତ କରିଛି। ତେବେ କେଉଁ କାରଣ ଯୋଗୁଁ ରଖିଥିଲେ ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ସେ ନେଇ ମଧ୍ୟ ପୋଲିସ ଅଧିକା ତଦନ୍ତ ଜାରି ରଖିଛି। ପ୍ରିୟଙ୍କା।
ବିଲକୁଲ, ଇଏ ତଦନ୍ତ ଜାରି ରହିଛି, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।